ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ଲାଗୁ ପରେ ପ୍ରଥମ ବାଣିଜ୍ୟ ଚୁକ୍ତି ଆଲୋଚନାକୁ ଭାରତ ଓ ଆମେରିକା ଦୁହେଁ ପକ୍ଷ ସକାରାତ୍ମକ କହିଛନ୍ତି। 16 ସେପ୍ଟେମ୍ବରରେ ଦିଲ୍ଲୀରେ ଆମେରିକାର ସହାୟକ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବ୍ରେଣ୍ଡନ ଲିଞ୍ଚ ଓ ବାଣିଜ୍ୟ ମନ୍ତ୍ରଣାଳୟର ସ୍ପେଶିଆଲ ସେକ୍ରେଟାରୀ ରାଜେଶ ଅଗ୍ରୱାଲଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆମେରିକା ଦୂତାବାସ ପ୍ରତିନିଧି କହିଛନ୍ତି, ଆଲୋଚନା ସକାରାତ୍ମକ ଓ ଭବିଷ୍ୟତ ପାଇଁ ଶୁଭ ସଂକେତ ରହିଛି। ବାଣିଜ୍ୟ ମନ୍ତ୍ରଣାଳୟର ବିବୃତ୍ତିରେ କୁହାଯାଇଛି, ଦୁଇ ଦେଶ ପରସ୍ପର ଲାଭକାରୀ ଚୁକ୍ତି ପାଇଁ ପ୍ରୟାସ ବଢ଼ାଇବେ। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଆଲୋଚନାରେ ପାଞ୍ଚ ରାଉଣ୍ଡ ସରିଛି, କିନ୍ତୁ ଅଗଷ୍ଟରେ ଷଷ୍ଠ ରାଉଣ୍ଡ ପୁଷ୍ଟି ହୋଇଥିଲା। ଜୁଲାଇ 30ରେ ରୁଷୀୟ ତୈଳ କିଣିବା ପାଇଁ 25% ପେନାଲ୍ଟି ସମେତ 25% ଟାରିଫ ଲାଗୁ ହୋଇଥିବାରୁ ସମ୍ପର୍କ ବିଗିଡ଼ିଥିଲା। ଟ୍ରମ୍ପ ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ମଧ୍ୟ କହିଥିଲେ। କିନ୍ତୁ ଗତ ସପ୍ତାହରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ କହିଥିଲେ, ଚୁକ୍ତି ଆଲୋଚନା ଚାଲୁ ଓ ସଫଳ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ କହିଛନ୍ତି, ଭାରତ ଆମେରିକା ପ୍ରାକୃତିକ ସାଥୀ, ଚୁକ୍ତି ସମ୍ପର୍କକୁ ମଜବୁତ କରିବ।